ଭାରତୀୟ ଯବାନଙ୍କୁ ଶତ ସଲାମ, ରକ୍ତ ଦେଇ ବଞ୍ଚାଇଲେ ଆତଙ୍କବାଦୀଙ୍କର ଜୀବନ। ଆସନ୍ତୁ ଜାଣି ରଖିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମିତ୍ର ହେଉ କି ଶତ୍ରୁ, ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଏହାକୁ ବୁଝିଥିବା ଭାରତୀୟ ଯବାନ ପୁଣି ଥରେ ଏକ ମହତ କାର୍ଯ୍ୟ କରି ସାରା ସମାଜକୁ ବାର୍ତ୍ତା ଦେଇଛନ୍ତି। ଫିଦାଇନି ଆକ୍ରମଣ କରିବାକୁ ଭାରତରେ ପ୍ରବେଶ କରୁଥିବା ଆତଙ୍କବାଦୀର ଜୀବନ ବଞ୍ଚାଇଛନ୍ତି ଭାରତୀୟ ଯବାନ। ପାକିସ୍ତାନକୁ ଲାଗି ରହିଥିବା ଅନ୍ତର୍ଜାତୀୟ ସୀମାରେ ଭାରତୀୟ ପୋଷ୍ଟ ଉପରେ ଆକ୍ରମଣ ଯୋଜନାରେ ଆସିଥିଲେ ଆତଙ୍କବାଦୀ ତବାରକ ହୁସେନଙ୍କ ସହ ଅନ୍ୟ ଆତଙ୍କବାଦୀ। ଏହାର ଖବର ପାଇ ସେନା ଆରମ୍ଭ କରିଥିଲା ଆକ୍ରମଣ। ଏଥିରେ ଦୁଇ ଆତଙ୍କବାଦୀ ପ୍ରାଣ ହରାଇଥିବା ବେଳେ ତବାରକ ଗୁରୁତର ଆହତ ହୋଇଥିଲେ। ତାର ଗୋଡ଼ରେ ଏକାଧିକ ଗୁଳି ବାଜିଥିଲା, ଫଳରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ସେ ଗୁରୁତର ହୋଇପଡ଼ିଥିଲା। ହେଲେ ଜୀବନ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଥିଲେ ଭାରତୀୟ ଯବାନ। 3 ୟୁନିଟ୍ ରକ୍ତ ଦେବା ପରେ ତବାରକର ଅସ୍ତ୍ରୋପଚାର ହୋଇଥିଲା। ଏହାପରେ ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ହେଉଥିବାର ଜଣାପଡ଼ିଛି। ଗିରଫ ପରେ ତାକୁ ଜେରା କରାଯାଇଥିଲା। ସେନାର ଏପରି ମହାନତାକୁ ଦେଶ ଭୁରି ପ୍ରଶଂସା କରୁଥିବା ବେଳେ ପାକିସ୍ତାନ ଏଥିରୁ କିଛି ଶିଖିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ଜେରା ବେଳେ ତବାରକ କହିଛି ଯେ ସେମାନେ ମୋଟ 4ରୁ 5 ଜଣ ଥିଲେ। ପାକିସ୍ତାନ ସେନାର କର୍ଣ୍ଣେଲ ୟୁନୁସ୍ ତାକୁ ପଠାଇଥିଲା। ସେ ତାକୁ 30,000 ଟଙ୍କା ମଧ୍ୟ ଦେଇଥିଲେ। ଭାରତୀୟ ସେନାର ଗୋଟିଏ ଦୁଇଟି ପୋଷ୍ଟରେ ଆକ୍ରମଣ କରିବା ପାଇଁ କୁହାଯାଇଥିଲା। ଗତ ରବିବାର ସକାଳେ ତବାରକ ଭାରତୀୟ ପୋଷ୍ଟର ନିକଟତର ହୋଇ ସୀମାରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲା ଏବଂ ଭାରତ ଉପରେ ଆକ୍ରମଣର ଗୋଟେ ବଡ଼ ଯୋଜନା ମଧ୍ୟ ଥିଲା। ଏସବୁ ମଧ୍ୟରେ ବି ଭାରତୀୟ ଯବାନ ନିଜର ରକ୍ତ ଦେଇ ସେହି ଆତଙ୍କବାଦୀର ଜୀବନକୁ ବଞ୍ଚାଇଛନ୍ତି। ଏବଂ ଏହା ପୂର୍ବରୁ ଯେଉଁ ରିପୋର୍ଟ ଆସିଥିଲା, ଏହି ଆତଙ୍କବାଦୀ ଏକ ବଡ଼ ଖୁଲାସା କରିଛି ଯେ ଭାରତରେ ଏକ ବଡ଼ ହାମଲାର ଯୋଜନା ଚାଲିଛି। ତେବେ ଏହାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ଆଉ ଯେଉଁମାନେ ବି ଘଟଣାସ୍ଥଳରୁ ଖସି ଯାଇଛନ୍ତି, ତାଙ୍କ ଉପରେ ବି ତଦନ୍ତ ଚାଲିଛି। ନିହାତି ଭାବରେ ଏହାର ରିପୋର୍ଟ ଆଗାମୀ ସମୟରେ ଆମେ ଆପଣଙ୍କ ପାଖରେ ଆଣି ପହଞ୍ଚାଇବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।